ଶିମିଳିପାଳକୁ ନେଇ ସତ କ'ଣ? କାରଣ ଶିମିଳିପାଳରେ ଲାଗିଥିବା ନିଆଁକୁ ନେଇ ଭିନ୍ନ ମତ ପ୍ରକାଶ ପାଉଛି। ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା କଥା ହେଉଛି ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ଠାକୁରମୁଣ୍ଡା ଓ ପୋଡ଼ାଡିହି ରେଞ୍ଜ ସର୍ବାଧିକ ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର 209ଟି ପିଟ୍ରୁ ମାତ୍ର 2ରୁ 3ଟି ନିଆଁର ପ୍ରଭାବରେ ଆସିଛି। ହେଲେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି ଯେ ପ୍ରାୟ 18ଟି ସ୍ଥାନରେ ନିଆଁ ଲାଗିଛି। ଶିମିଳିପାଳର 8ରୁ 9ଟି ସ୍ଥାନ ଏ ଚିତ୍ରରେ ରହିଛି। ହେଲେ ପରିବେଶବିତ୍ଙ୍କ କହିବା କଥା ହେଉଛି ଯେ ଏହାଠାରୁ ଅଧିକ ସ୍ଥାନରେ ନିଆଁ ଏବେ ବି ଜଳୁଛି। ସେପରି ସରଜମିନ ତଦନ୍ତ ନ କରି କିଭଳି ବଡ଼ ଗଛ କିମ୍ବା ବିରଳ ବନ୍ୟପ୍ରାଣୀଙ୍କର କ୍ଷୟକ୍ଷତି ହୋଇନାହିଁ ବୋଲି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କହୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଯେତିକି ବ୍ୟକ୍ତିଗତ ଭାବରେ ଅନୁଧ୍ୟାନ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଶିମିଳିପାଳର ନିଆଁ ଆୟତ୍ତକୁ ଆସିଗଲାଣି? ଯେଉଁ କଥା ପିସିସିଏଫ୍ କହୁଛନ୍ତି ତାହା କେତେ ଦୂର ସତ ଲାଗୁଛି?
ଶୁଣନ୍ତୁ, ଆୟତ୍ତକୁ ଆସିଗଲାଣି ନିଆଁଟାକୁ ଯଦି ଆୟତ୍ତକୁ ନେଇ ଆଣି ପାରିବେ, ଏଇ ଯେ ଦିନଠୁ ଆପଣଙ୍କ ମିଡିଆ ପାଟି କରିବା ଆରମ୍ଭ କଲା, ତାପରେ ନିଆଁକୁ ଆୟତ୍ତକୁ ନେଇ ଆଣିଛନ୍ତି ବୋଲି କହୁଛନ୍ତି। ଆଉ ତା ଆଗରୁ ତାହେଲେ 8 ଦିନ ଧରିକି 10 ଦିନ ଧରିକି ନିଆଁ ଯୋଉ ଜଳୁଥିଲା, ଆୟତ୍ତକୁ ଆଣି ନଥିଲେ କେତେ?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ସାଟେଲାଇଟ୍ ଚିତ୍ର କହୁଛି ଯେ 18ଟି ସ୍ଥାନରେ ନିଆଁ ଲାଗିଛି, କିନ୍ତୁ ଏପଟେ ରାଜ୍ୟର ବନ୍ୟପ୍ରାଣୀ ଅଧିକାରୀମାନେ କହୁଛନ୍ତି 2-3ଟି ଜାଗାରେ ନିଆଁ ଲାଗିଛି ଆଉ ଅନ୍ୟ ଜାଗାରେ ନିଆଁକୁ ଲିଭା ଯାଇ ସାରିଲାଣି। କିଏ ସତ କହୁଛି ପ୍ରକୃତରେ? ସାଟେଲାଇଟ୍ ଚିତ୍ର କ'ଣ ମିଛ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଶୁଣୁନ ଆଜ୍ଞା, ସାଟେଲାଇଟଟା ଆମର ନୁହେଁ, ନାସାର। ହେଲା କି? ନାସାର ସାଟେଲାଇଟ ତାର ଶିମିଳିପାଳରେ ନିଆଁ ଲାଗିଲେ କେତେ, ନ ଲାଗିଲେ କେତେ, ସିଏ ବିଚରା ଯାହା ଦେଖୁଛି ସତ କଥା କହିଦଉଛି। ଗତକାଲି 11:44 ରେକର୍ଡ ଅନୁସାରେ ମୋର ଦେନ୍ 30ଟା ପଏଣ୍ଟରେ ନିଆଁ ଥିଲା ପ୍ରୋଜେକ୍ଟ ଟାଇଗର ଭିତରେ ଶିମିଳିପାଳର। ଯେତେବେଳେ କି ଗଭର୍ଣ୍ଣମେଣ୍ଟ କହୁଛି ଯେ, କହୁଥିଲେ ଯେ ନିଆଁ ଅଣ୍ଡର କଣ୍ଟ୍ରୋଲ ଆଉ କୌଣସି କ୍ଷୟକ୍ଷତି ହେଇନି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କୋର ଏରିଆର କିଛି ସ୍ଥାନରେ ନିଆଁ ଲାଗିବା ନେଇ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଏଇଟା ତ କୋର ଏରିଆ, ପ୍ରୋଜେକ୍ଟ ଟାଇଗର ମାନେ ତ ଆଜ୍ଞା କୋର। ବଫରରେ ବର୍ତ୍ତମାନ କଣ ହେଇଛି, ବଫର ଜୋନରେ ଲାଗି ପଡିକି ନିଆଁ ଗୁଡାକ ଲିଭେଇ ଦେଇଛନ୍ତି, ଯୋଉଗୁଡା କି ଆପଣଙ୍କ ମୋ ଆଖିକୁ ଦେଖାଯିବ। ଦେଲେ ହାଉଲିଂ ହବ। ନିଆଁଟା ବର୍ତ୍ତମାନ ତାଙ୍କ ଘର ଭିତରେ ଅଛି, ଯୋଉଠିକି ଆପଣ ଭିତରକୁ ଯାଇପାରିବେନି କି ଆମେ ଯାଇପାରିବୁନି। ସେଇମାନେ ଦେଖିବେ, ସେଇମାନେ କହିବେ। ତେଣୁ ଆମେ ଡିପେଣ୍ଡ କରୁଛୁ ନାସା ଉପରେ। ନାସା ସ୍ୟାଟେଲାଇଟ ଯୋଉ ରିପୋର୍ଟ ଦଉଛି, ସ୍ୟାଟେଲାଇଟ ରିପୋର୍ଟରେ ନିଆଁ ପୁରା ଜଳୁଛି। ମୋ ପାଖରେ ଅଛି ଗତକାଲି 11:44ର ସ୍ୟାଟେଲାଇଟ ରିପୋର୍ଟ, ମୋ ପାଖରେ ଲିଙ୍କ ବି ଅଛି, ମୁଁ ଦେଖୁଛି।
ଅର୍ଥାৎ ନିଆଁ ଲିଭାଇବା ପାଇଁ ଯେତିକି ତତ୍ପରତା ପ୍ରକାଶ କରାଯାଉଛି ତାହା ଯଥେଷ୍ଟ କି? ଆମେ ଯେଉଁ ଉପାୟ ଗୁଡ଼ିକ ଅବଲମ୍ବନ କରୁଛେ ତାହା ଯଥେଷ୍ଟ କି? ଆମେ ଦେଖୁଛୁ ଯେ ବାହାର ଦେଶ ଗୁଡ଼ିକରେ ଯେତେବେଳେ ନିଆଁ ଲାଗେ, ଅଷ୍ଟ୍ରେଲିଆ କୁହାଯାଉ, ଅଷ୍ଟ୍ରେଲିଆର ଜଙ୍ଗଲ କିମ୍ବା ଆମେରିକାରେ ଆକାଶ ମାର୍ଗରୁ ସ୍ୱତନ୍ତ୍ର ସ୍ପ୍ରେ କରାଯାଏ, ପାଣି ପକାଯାଏ, ହେଲିକପ୍ଟରରେ ପାଣି ସିଞ୍ଚନ କରାଯାଏ। ଆମେ କିନ୍ତୁ ସେ ଚିରାଚରିତ ଢଙ୍ଗରେ ଯେମିତି ପାଣି ପକାଇ ନିଆଁ ପତ୍ରକୁ ଆଡ଼େଇ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛୁ, ଏତେ ବଡ଼ ଜଙ୍ଗଲ ଯେତେବେଳେ ଜଳୁଛି ସେ ନିଆଁକୁ ଆୟତ୍ତ କରାଯିବା ସମ୍ଭବ ଏଇ ପ୍ରକାର ଉପାୟରେ?
ଶୁଣନ୍ତୁ, ବର୍ତ୍ତମାନ ଇଏରେ ଆମର ଭୌଗୋଳିକ ସ୍ଥିତି ଶିମିଳିପାଳର ଯାହା ବା ଲ୍ୟାଣ୍ଡସ୍କେପ ଯୋଉ ପ୍ରକାରର, ସେଥିରେ ହେଲିକପ୍ଟରରେ ଯାଇକି ନିଆଁ ପାଣି ପକେଇକି ଲିଭେଇ ହବନି। ଆମର ଆଣ୍ଡୁଲେଟେଡ ଟେରେନ୍, ବୁଝିଲେ କି? ଓଡିଶାର ବି ସବୁ ପାହାଡ ଆଣ୍ଡୁଲେଟେଡ। କିନ୍ତୁ ଏଟା ନେଡି ଗୁଡ କଉଣିକୁ ବୋହିଗଲା ପରେ ଏମାନେ ଚିନ୍ତା କରୁଛନ୍ତି। ଆଗରୁ ଯେମିତି ନିଆଁ ହଉଥିଲା, ପ୍ରି ଫାୟାର ଏକ୍ସରସାଇଜ କରାହଉଥିଲା ୱିଥ୍ ବନ ସୁରକ୍ଷା ସମିତି, VSS, eco development committee, NGO, dwellers, forest dwellers, plus ଯୋଉମାନେ ଜଙ୍ଗଲକୁ ଭଲ ପାଆନ୍ତି, ଜଙ୍ଗଲ ପାଇଁ କାମ କରନ୍ତି, ସେମାନଙ୍କୁ ନେଇକି ଗୋଟେ ଏକ୍ସରସାଇଜ କରାହଉଥିଲା ନିଆଁ ଲାଗିବା ଆଗରୁ, what to do, what not to. ଏମାନେ ଏଗୁଡା ସବୁ 3-4 ବର୍ଷ ହେଲା କିଛି ପବ୍ଲିକ କଣ୍ଟାକ୍ଟ ବା କମ୍ୟୁନିଟି ସାଙ୍ଗରେ କଣ୍ଟାକ୍ଟ କିଛି ରଖିନାହାନ୍ତି ବର୍ତ୍ତମାନ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ ମନ୍ତବ୍ୟ ବି ଆସୁଛି ଯେ ବଡ଼ ବଡ଼ ଗଛ ଗୁଡ଼ିକ କିଛି ନଷ୍ଟ ହଉନି, ପଶୁ ସମ୍ପଦ ନଷ୍ଟ ହଉନି, ଏ ମନ୍ତବ୍ୟ କେମିତି ଆସୁଛି? ଏ କଥା କେମିତି କୁହାଯାଇପାରୁଛି? ସନ୍ଦେହ ଆସୁନି ଆପଣଙ୍କ ଭିତରେ? ଏତେ ବଡ଼ ନିଆଁ ଯେତେବେଳେ ଲାଗିଛି, ସେ କ'ଣ ପଶୁମାନେ ତା ଭିତରେ ଜଳି ପଡ଼ି ମରୁନାହାନ୍ତି, ତା ଭିତରେ ବଡ଼ ବଡ଼ ଗଛ ନଷ୍ଟ ହଉନି, ଏ କଥା କେମିତି କୁହାଯାଇପାରିବ?
ନା, ଯୋଉଟା କହୁଛନ୍ତି, ଆମର ଏଠିକାର ଫାୟାରଟା ଗ୍ରାଉଣ୍ଡ ଫାୟାର। ଗ୍ରାଉଣ୍ଡ ଫାୟାରରେ ବଡ ଗଛ ନଷ୍ଟ ହବନି। କିନ୍ତୁ ତା ବାହାରୁଥିବା ଗଛ, ପୁଆ ଗଛ ବା ସାପ୍ଲିଂ, ସେଗୁଡାକ ତ ପୁଡିଯିବ। ଯୋଉମାନେ ମାନେ ଭୂଇଁରେ ଧରନ୍ତୁ ଜୀବଜନ୍ତୁ କହିଲେ ମୟୂର ଅଣ୍ଡା, ବଣ କୁକୁଡା ଅଣ୍ଡା, ସାପ, ପେଙ୍ଗୋଲିନ ବା ପେଙ୍ଗୋଲିନ ଛୁଆ, ଇଏ ଯେତେ ଅଛନ୍ତି ମାନେ
କିନ୍ତୁ ଏକଥାକୁ ତ ଆପଣ ସ୍ୱୀକାର କରିବେ, ଗୋଟେ ଇକୋସିଷ୍ଟମ ସାଂଘାତିକ ଭାବରେ ପ୍ରଭାବିତ ହେଉଛି, ଜୈବ ବିବିଧତା ନଷ୍ଟ ହେଉଛି, ଯାହାର ପ୍ରଭାବ ପରିବେଶ ଉପରେ ଆଗାମୀ ଦିନରେ ପଡ଼ିବା ପାଇଁ ଯାଉଛି। ଆମେ ଦେଖୁଛେ ଯେ ଏଇ ବର୍ଷ ଖରାଦିନେ 4-5 ଡିଗ୍ରୀ ଅଧିକ ଉତ୍ତାପ ରହିବ, ତାତି ବଢ଼ିବ। ଯଦି ଶିମିଳିପାଳର ନିଆଁ ଏମିତି ଲଗାତାର ଭାବରେ ଜଳିବ, ତାହେଲେ ତ ଜୀବନ ଧାରଣ କରିବା ଅସମ୍ଭବ ହେଇଯିବ ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ। ତାତି ଏତେ ବଢ଼ିଯିବ, ସମ୍ପୂର୍ଣ୍ଣ ଭାବରେ ଜୈବ ବିବିଧତା ନଷ୍ଟ ହେଇଯିବ।
ନିଶ୍ଚୟ। ଏଇ ଯୋଉ ମୁଁ ଦେଖୁଛି ଆପଣମାନଙ୍କ ଚ୍ୟାନେଲରେ ଆମର ଯୋଉ ଦେଇଛନ୍ତି bite authority, Similipal authority, childish bite. ସିଏ ମାନେ କୋଉ ପ୍ରକାର କୋଉ ସ୍କୁଲରେ ପାଠ ପଢିଛନ୍ତି? ଭାରତର ସର୍ବାଧିକ ଗରମ ସ୍ଥାନ ବର୍ତ୍ତମାନ ହେଇଛି ପରା ବାରିପଦା। ବୁଝିଲେ, ମାନେ ଅତି ଚାଇଲ୍ଡିଶ କଥା। ବାରିପଦା ବର୍ତ୍ତମାନ ବି ଆଜ୍ଞା ଥଣ୍ଡା ଅଛି। ଅନଡାଉଟେଡଲି ଗଲା ଅଲଗା ସିଜନରେ ଯେତିକି ଗରମ ରହେ, ତାଠୁ ହାଲକା ଅଧିକା ଗରମ ଅଛି, କିନ୍ତୁ ସେରକମ ଗରମ ହେଇନି। ତାପରେ ଏ ନିଆଁଟା ତ ଆପେ ଆପେ ଲାଗିନି। ଏ ନିଆଁଟା ମେନ୍ ମେଡ୍। ସିଏ ଲୋକଙ୍କୁ ଅଟକେଇବାରେ, ଶିକାରୀଙ୍କୁ ଅଟକେଇବାରେ ଅକ୍ଷମ ହେଇଛନ୍ତି। ଏଟା ଶିକାରୀ ହିଁ କେବଳ ଲଗେଇଛନ୍ତି, ଅନ୍ୟ କେହି ଲଗେଇ ନାହାନ୍ତି। କାରଣ ଭିତରେ ଗାଁ ନାହିଁ, କୋର ଏରିଆରେ ଗାଁ ନାହିଁ, ଗାଁ ଉଠି ଯାଇଛି। ତାହେଲେ ଭିତରକୁ ଗଲା କିଏ? ନିଆଁ ଲାଗିଲା କେମିତି?
ଓକେ, ବର୍ତ୍ତମାନ ସମୟରେ ବଡ଼ ଚିନ୍ତା, ବଡ଼ ପ୍ରାଥମିକତା ହେବା ଦରକାର ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ କେମିତି ଲିଭାଯିବ, ଆୟତ୍ତ କରାଯିବ, ଶିମିଳିପାଳକୁ ରକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ସମସ୍ତ ମତାମତ ପାଇଁ।